ଶାଶୁ ସାଜିଲେ ମା, ବିଧବା ବୋହୂ ପୁଣି ପିନ୍ଧିଲା ସିନ୍ଦୁର, ସଜାଡ଼ି ହୋଇଗଲା ଉଜୁଡ଼ା ସଂସାର। ତାଳଚେର ଗୋବରା ଗାଁର ପ୍ରତିମା ବେହେରା ନିଜ ବିଧବା ବୋହୂକୁ ପୁଣି ଥରେ ବାହା କରାଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଚାଲିଛି ବାହାଘର, ବିଧବାରୁ ପୁଣି ଥରେ ସଧବା ସାଜିଛନ୍ତି ଲିଲି। ସବୁଠୁ ବଡ଼ କଥା ହେଲା, ଏ ବାହାଘର କରାଇଛନ୍ତି ଲିଲିଙ୍କ ଶାଶୁ ପ୍ରତିମା ବେହେରା। ସମାଜ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ତାଳଚେର ଗୋବରା ଗାଁର ପ୍ରତିମା। ରାଜକିଶୋରପଡ଼ା ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିରେ ପ୍ରତିମାଙ୍କର ବାହାଘର ସମ୍ପନ୍ନ ହୋଇଛି। ନିଜେ ପ୍ରତିମା ଝିଅର ମା ସାଜି କନ୍ୟାଦାନ ବି କରିଛନ୍ତି। ପୁଅ ମୃତ୍ୟୁର ଦୁଃଖକୁ ମନ ତଳେ ଚାପି ଦେଇଛନ୍ତି, କିନ୍ତୁ ବୋହୂର ଉଜୁଡ଼ା ସଂସାର ସଜାଡ଼ି ଦେଇଛନ୍ତି। ପ୍ରତିମା ନିଜ ଭାଇଙ୍କ ପୁଅ ସଂଗ୍ରାମ ବେହେରାଙ୍କ ସହ ଲିଲିଙ୍କର ବିବାହ କରାଇଛନ୍ତି।
ଯେ ଯଦି ଏ ଛୁଆଟିକି ଯଦି ଅନ୍ୟତ୍ର ବିବାହ କରିଦେବି, ତାପରେ ତାର ଶଙ୍ଖା ସିନ୍ଦୁର ତାକୁ ଯଦି ପୁଣି ମଥାରେ ଦେବି, ସେ ତ ହୁଏତ ଦୁନିଆରେ ବହୁତ ଖୁସିରେ ରହିବ। ଏଇ ନିଷ୍ପତ୍ତି ନେଇକରି ମୋର ବଡ଼ ଭାଇଙ୍କ ପାଖକୁ ଏଇ ବାର୍ତ୍ତା ଧରିକିରି ଗଲି। ବଡ଼ ଭାଇଙ୍କ ସହିତ ଆଲୋଚନା କଲା ଫଳରେ ବଡ଼ ଭାଇ ଆଉ ମୋର ପୁତୁରା ରାଜି ବି ହେଇଗଲେ।
ମାଆଙ୍କୁ ତ ପ୍ରଥମେ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ତାପରେ ମୋର ଯେଉଁ ବଡ଼ ମାମୁଁ ଅଛନ୍ତି ପ୍ରାଣବନ୍ଧୁ ବେହେରା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ତାଙ୍କ ସମ୍ମତି କର୍ମରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି।
ଫେବୃଆରୀରେ ପ୍ରତିମାଙ୍କ ସାନ ପୁଅ ରଶ୍ମି ରଞ୍ଜନଙ୍କ ସହ ଲିଲିଙ୍କର ବିବାହ ହୋଇଥିଲା। ହସ ଖୁସିରେ ସଂସାର ଗାଡ଼ି ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଦୁଃଖର କଳାବାଦଲ। 2 ମାସ ତଳେ ଭରତପୁର କୋଇଲା ଖଣିରେ ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ ରଶ୍ମି। ଲିଲି ବିଧବା ହୋଇଗଲେ।
ନିଶ୍ଚିନ୍ତ ଭାବରେ ଆମର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ପ୍ରତିମା ବେହେରା, ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ସାଧୁବାଦ ଦେବୁ ଏବଂ ନିଶ୍ଚିନ୍ତ ଭାବରେ ଏହା ଏକ ତାଳଚେର ଅଞ୍ଚଳରେ ନିଶ୍ଚିନ୍ତ ଭାବରେ ଉଦାହରଣ ବୋଲି ମୁଁ ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ।
ଅନେକ ଶାଶୁ ଯୌତୁକ ପାଇଁ ବୋହୂଙ୍କୁ ଜୀବନରୁ ମାରି ଦେଉଛନ୍ତି। ତେବେ ପ୍ରତିମାଙ୍କ ଭଳି ଦେବୀ ପ୍ରତିମା ଶାଶୁ ବି ଆମ ସମାଜରେ ଅଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।